ଜୟ Jagannath ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସନ୍ଧ୍ୟା ସମୟରେ ବରା ଖାଇବା ପାଇଁ ଇଚ୍ଛା ହେଲା, ଆପଣମାନଙ୍କର ବି ଇଚ୍ଛା ହେଉଥିବ। ତ ଆସନ୍ତୁ ବରା ଛାଣିବା ଆଉ ଖାଇବା। ଦେଖନ୍ତୁ, ମୁଁ ବରା ଛାଣିବା ପାଇଁକା ପ୍ରଥମେ ଆଗ ବିରିକୁ କିଛି ସମୟ ବତୁରେଇ ଦେଇଥିଲି। ଆଉ ବିରିଟା ବତୁରି ଗଲା ପରେ ମୁଁ ତାକୁ ବାଟି ଦେଇଛି, ଏମିତି ଭଲ ଭାବରେ paste କରିଦେଇଛି। ବିରିଟା ଭଲ ଭାବରେ ବାଟିବା ପାଇଁକା ତାକୁ ବହୁତ ସମୟ ଧରି ଟିକେ ବତୁରାଇବାକୁ ପଡ଼େ, 2-3 ଘଣ୍ଟା। ତାକୁ ମୁଁ ବତୁରାଇକି ବାଟି ଦେଇଛି। ଏବେ ବିରିରେ କିଛି ମୁଁ ସୁଜି ମିଶାଇ ଦେବି, ଯାହାକି normally ତ ଆପଣମାନେ ଜାଣିଥିବେ ବିରିରେ ସୁଜି ମିଶେଇକି ହିଁ ବରା ହୁଏ। ତ ବିରିର ପରିମାଣ ଅନୁସାରେ ମୁଁ ସୁଜି ମିଶାଇକି ତା ଦେହରେ ବରା ପ୍ରସ୍ତୁତ କରୁଛି। ବରା ପାଇଁ ଏଇସବୁ ଜିନିଷ ମୁଁ ନେଇଛି: ଅଦା ଛେଚା ଆଉ ଆମ୍ବୁଆ ଅଦା, ତା ସାଙ୍ଗରେ ରସୁଣ ଛେଚିଛି, କଞ୍ଚା ଲଙ୍କା ଛେଚିଛି। ଏଇଟା ରସୁଣ ଛେଚା, ଆଉ ତାପରେ ଏଇଟା କଞ୍ଚା ଲଙ୍କା ଛେଚି ଦେଇଛି। ତାପରେ ଅଦା ଛେଚା। ଏବେ ମୁଁ ଅଦା ଛେଚା ପକାଇଲି। ତାପରେ ଏଇଟା ହେଲା ଭୃସଙ୍ଗ, ଏଇଟା ହେଲା ଆମ୍ବୁଆ ଅଦା। ତାପରେ ଏଇଟା ମୁଁ ଭୃସଙ୍ଗ ପତ୍ର କାଟିକି ରଖିଥିଲି, ପକାଇଲି। ଏବେ ମୁଁ ପିଆଜ ପକାଉଛି। ଏସବୁ ଜିନିଷକୁ ଲୁଣ ତାପରେ ପଡ଼ିଲା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ପ୍ରଥମେ ଲୁଣ ପକାଇଥିଲି। ସୁଜିଟା ସବୁ ଜିନିଷ ଦେଖିକିରି ଲୁଣ ପକାଇବେ ଯେତିକି ପକାଇବା କଥା। ତାପରେ ମୁଁ ଏଇଟା ଖାଇବା soda ପକାଇଲି। ତାପରେ ତାକୁ ଭଲ ଭାବରେ mix କରିଦେବା, ଘାଣ୍ଟି ଦେଲି। ତାପରେ ଏଠି ମୁଁ ଜିରା ପକାଇଲି। ତାପରେ ଏଇଟା ସବୁ ଭଲ ଭାବରେ ଫେଣ୍ଟି ଦେବା ଆଉ ତାକୁ କିଛି ସମୟ ଧରିକି ଘଣ୍ଟେ ଖଣ୍ଡେ ରଖିଦେବା ସେମିତି ଢାଙ୍କୁଣୀ ଦେଇକି, ସେ ସବୁ ତା ଭିତରେ setting ହେଇଯିବ। ଏବେ ମୁଁ କଡ଼େଇରେ ତେଲ ଗରମ କଲି। ସେପଟେ ମୁଁ ଯେଉଁ ସବୁ ଜିନିଷ ପକାଇକି ସେଇଟା ଫେଣ୍ଟିକି ରଖିଦେଇଛି, ଯେଉଁଟା ସେ ତା ଭିତରେ setting ହେବା ପାଇଁକା କିଛି ସମୟ ଲାଗିବ। ତାକୁ ଘଣ୍ଟେ ରଖିଦେବା ଦରକାର, ତାହେଲେ ସେଇଟା ଭଲ ବାସ୍ନା ଆସିବ। ଏବେ ତେଲଟା ଗରମ ହେଇଛି କି ନାହିଁ ଜାଣିବା ପାଇଁକା ମୁଁ ଟିକେ ନାକୁ ପକାଇଲି ସେ ଯେଉଁ ବାଟଣ, ତ ଜାଣିପାରିଲି କି ଗରମ ହେଇଯାଇଛି। ତ ଏବେ ମୁଁ ବରା ଛାଣିବା start କରିଦେଲି। ଦେଖନ୍ତୁ ମୁଁ କେମିତି ବରା ଛାଣୁଛି, ପୁରା ଦୋକାନୀ ଟାଇପ୍ର ବରା ଛାଣିଛି। ଏମିତି ଆପଣମାନେ ବରା ଛାଣିବେ ଯେମିତି ମୁଁ ଛାଣୁଛି। ବରାଟା କେତେ ସୁନ୍ଦର ଭାବେ ଫୁଲିଛି ଦେଖନ୍ତୁ, ବଢ଼ିଆ ବାଗରେ ହେଇଛି, ନରମ ନରମ smooth smooth ବରା ହେଇଛି।
ତ ମୋ ବରା ଛାଣିବା ସରିଯାଇଛି। ଗୋଟେ ବରା ତଳେ ପଡ଼ିଗଲା। ଏମିତି ଭାବରେ ବରା ମୁଁ ଛାଣି ଦେଇଛି ଆଉ ଏମିତି ଭାବରେ ସଜେଇ ଦେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରିକି like କରିବେ, comment କରିବେ ଆଉ ମୋ ଚ୍ୟାନେଲକୁ subscribe କରିବେ ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ share କରିବେ। Please, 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 please ମୋତେ support କରନ୍ତୁ ଦୟାକରି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦିଅନ୍ତୁ।